ନ୍ୟୁଜ୍ ଓଡ଼ିଆ। ସୁନ୍ଦରୀ ଯୁବତୀଙ୍କ ଠକ ଚାଲ, ଡାକ୍ତରଙ୍କ ବ୍ୟାଙ୍କ ଆକାଉଣ୍ଟରୁ 4.5 ଲକ୍ଷ ଟଙ୍କା ଗାୟବ। ସୁନ୍ଦରୀ ଯୁବତୀଙ୍କ ବିଭିନ୍ନ ଚାଲ, କେତେବେଳେ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ତ କେତେବେଳେ ଡ୍ରେସ୍ ଡିଜାଇନର, ବିଭିନ୍ନ ଚାଲରେ ଠକୁଥିଲେ। ଆସନ୍ତୁ ଦେଖିବା, ଖବର ଭିତରକୁ ଯିବା। ତାଳଚେର ପୋଲିସ ଜଣେ ଠକ ଯୁବତୀଙ୍କୁ ଗିରଫ କରିଛି। ତାଙ୍କ ନାଁରେ ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କ ବ୍ୟାଙ୍କ ଆକାଉଣ୍ଟରୁ 4.5 ଲକ୍ଷ ଟଙ୍କା ଗାୟବ କରିବା ଅଭିଯୋଗ ଆସିଥିଲା ବୋଲି କହିଛନ୍ତି ପୋଲିସ। ଯୁବତୀ ଜଣକ ତାଳଚେର ଅଞ୍ଚଳର 28 ବର୍ଷୀୟା ଦୀପା ଓରଫ ସୁପ୍ରିୟା ସ୍ୱାଇଁ। ଗତ କିଛିଦିନ ପୂର୍ବେ ଦୀପା ଡାକ୍ତରଙ୍କ ବିଜୟ ପ୍ରଧାନଙ୍କ ଘରକୁ ଯାଇ ଏକ ଫାଇନାନ୍ସ କମ୍ପାନୀରେ ଟଙ୍କା ଲଗାଇବାକୁ ତାଙ୍କୁ କହିଥିଲେ। ଚଞ୍ଚକତା କରି ଦୀପା ସେହି ଡାକ୍ତରଙ୍କ ଏଟିଏମ୍ କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଯାଇଥିଲେ। କିଛିଦିନ ଭିତରେ ଡାକ୍ତରଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରି ଦେଇଥିଲେ ବୋଲି ଡାକ୍ତର ଜାଣିପାରିଥିଲେ। ନିକଟରେ ଡାକ୍ତର ଜଣକ ଯେତେବେଳେ ସୁନା କିଣିବାକୁ ଟଙ୍କା ଉଠାଇବାକୁ ଯାଇଥିଲେ, ସେତେବେଳେ ଜାଣିଲେ ଯେ ତାଙ୍କ ଆକାଉଣ୍ଟରେ ଟଙ୍କା ନାହିଁ। ତୁରନ୍ତ ତାଳଚେର ଥାନାରେ ସେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ଜାଣିବାକୁ ପାଇଲା ଯେ ଦୀପା ସେହିଭଳି କାଣ୍ଡ କରିଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଅନୁଗୁଳ ଥାନାରେ ମଧ୍ୟ ଦୀପା ନାଁରେ ଲକ୍ଷାଧିକ ଟଙ୍କାର ଚେକ୍ ବାଉନ୍ସ କେସ୍ ରହିଛି। କୁଣ୍ଢେଇଗୋଲା ଥାନାରେ ଲକ୍ଷାଧିକ ଟଙ୍କା ହଡ଼ପ କରିବା ନେଇ ମାମଲା ରୁଜୁ ହୋଇଛି। ତାଳଚେର ପୋଲିସ ଦୀପାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୀପା ବିରୁଦ୍ଧରେ ରୁଜୁ ହୋଇଥିବା ମାମଲାର ତଦନ୍ତ ତାଳଚେର ପୋଲିସର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ କରୁଛନ୍ତି। ନୂଆଦିଲ୍ଲୀ ଖବର, ବଲିଉଡ ଭେଟେରାନ ଅଭିନେତା ସଞ୍ଜୟ ଦତ୍ତଙ୍କ ଫୁସଫୁସ କର୍କଟ ରୋଗ ହୋଇଛି। ତାଙ୍କ କର୍କଟ ରୋଗ ତୃତୀୟ ପର୍ଯ୍ୟାୟରେ ଅଛି। ଏହି କାରଣରୁ ସେ କାମରୁ ବିରତି ନେଇଛନ୍ତି। ସଞ୍ଜୟ ଦତ୍ତ ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଶଂସକଙ୍କୁ ଏହାର ସୂଚନା ଦେଇଥିଲେ। ଏହା ପରେ କ୍ୟାନ୍ସରକୁ ପରାସ୍ତ କରିଥିବା ପୂର୍ବତନ ଭାରତୀୟ ଅଲରାଉଣ୍ଡର ତଥା ଯୁବରାଜ ସିଂ ତାଙ୍କୁ ଏକ ବାର୍ତ୍ତା ଦେଇଛନ୍ତି। 2011 ମସିହାରେ ଯୁବରାଜ ଏହି କର୍କଟ ରୋଗ ସହ ସଂଘର୍ଷ କରୁଥିଲେ ଓ ଶେଷରେ ସେ ଏହି ରୋଗକୁ ପରାସ୍ତ କରି କର୍ମକ୍ଷେତ୍ରକୁ ଫେରିଥିଲେ। ସଞ୍ଜୟ ଦତ୍ତଙ୍କୁ ପ୍ରଥମେ ଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ସଞ୍ଜୟ ଦତ୍ତଙ୍କୁ ପ୍ରଥମେ ଶ୍ୱାସ ନେବାରେ ଅସୁବିଧା ହୋଇଥିଲା, ଯେଉଁଥିପାଇଁ ତାଙ୍କୁ ମୁମ୍ବାଇ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଏଠାରେ କରୋନା ପରୀକ୍ଷା ମଧ୍ୟ କରାଯାଇଥିଲା। ସେଥିରେ ସେ ନେଗେଟିଭ୍ ଥିଲେ। ସଞ୍ଜୟ ଦତ୍ତ ନିଜ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ଯୋଗୁଁ କିଛି ଦିନ ପୂର୍ବରୁ କାମରୁ ବିରତି ନେଇଥିଲେ। ଏହାପରେ ବିଭିନ୍ନ ଯାଞ୍ଚ ପରେ ତାଙ୍କର କର୍କଟ ରୋଗ ହୋଇଛି ବୋଲି ଜଣାପଡ଼ିଥିଲା। ପାଣିପାଗ, ଆସନ୍ତା 15-16 ତାରିଖ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ 15-16 ତାରିଖ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି, 15-16 ତାରିଖ ଦିନ କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁରରେ ପ୍ରବଳରୁ ଅତି ପ୍ରବଳ ଏବଂ ନୂଆପଡ଼ା, ନବରଙ୍ଗପୁର, ସମ୍ବଲପୁର, କୋରାପୁଟ, ଗଞ୍ଜାମ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନୟାଗଡ଼ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 16 ତାରିଖ ଦିନ ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଓ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ଏବଂ କୋରାପୁଟ, ରାୟଗଡ଼ା, ବୌଦ୍ଧ ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ମଧ୍ୟ ମାଲକାନଗିରି ପ୍ରବଳ ବର୍ଷା ହେବା ଯୋଗୁଁ ଉବୁଟୁବୁ ହେଉଛି। ଦିନକୁ ଦିନ ନୂଆ ରେକର୍ଡ ଭାଙ୍ଗୁଛି କିଲର କରୋନା। ଗତ 24 ଘଣ୍ଟାରେ ସର୍ବାଧିକ କରୋନା ଟେଷ୍ଟ ରେକର୍ଡ। ଆଜି ରାଜ୍ୟରେ 1981 କରୋନା ଆକ୍ରାନ୍ତ ଚିହ୍ନଟ। 1981ରୁ 1225 କ୍ୱାରେଣ୍ଟିନ୍, 756 ଲୋକାଲ କେସ୍। ଆଜି ଖୋର୍ଦ୍ଧାରେ ରେକର୍ଡ ସଂଖ୍ୟକ corona positive. 756 local contact case ରହିଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 274, ଗଞ୍ଜାମରୁ 267, କନ୍ଧମାଳରୁ 279, ଅନୁଗୁଳରୁ 6, ବାଲେଶ୍ୱରରୁ 59, ବରଗଡ଼ରୁ 27, ଭଦ୍ରକରୁ 65 ଚିହ୍ନଟ। ବଲାଙ୍ଗୀରରୁ 27, ବୌଦ୍ଧରୁ 22, ଦେବଗଡ଼ରୁ 16, ଢେଙ୍କାନାଳରୁ 39 ଚିହ୍ନଟ। ଗଜପତି 8, ଜଗତସିଂହପୁର 42, ଯାଜପୁର 60। ରାଜ୍ୟରେ କରୋନା ସଂକ୍ରମଣରେ ଆଜି 9 ଜଣଙ୍କ ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 314କୁ ବୃଦ୍ଧି। ଆଜି ସକାଳ ସୁଦ୍ଧା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ମସ୍ତିଷ୍କରେ ରକ୍ତ ଜମାଟ ପରେ 10 ତାରିଖରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ଏବେ ବି ପ୍ରଣବ ମୁଖାର୍ଜୀ ଭେଣ୍ଟିଲେଟରରେ ଥିବା ଆର୍ମି ହସ୍ପିଟାଲ ପକ୍ଷରୁ ସୂଚନା। କରୋନା ପାଇଁ ଟ୍ୱିନ୍ ସିଟିରେ ଗଣେଶ ପୂଜା ମନା। କୌଣସି ମଣ୍ଡପରେ ହୋଇପାରିବନି ଗଣେଶ ପୂଜା।